ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କଲେଜ ବାଇପାସ୍ ଓ ଫରେଷ୍ଟ ଡିପୋ ମଧ୍ୟରେ ଚାରିଜଣ ଅଜଣା ଯୁବକ ଟ୍ରକ୍ ଓ ଟ୍ରଲର ଡ୍ରାଇଭରଙ୍କଠାରୁ ଲୁଟପାଟ କରୁଥିବା ଖବର ପାଇ ହାଇୱେ ପେଟ୍ରୋଲିଂରେ ଥିବା ଅଫିସର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ଗ୍ୟାଙ୍ଗର ତିନି ଜଣଙ୍କୁ ଧରିଥିବା ବେଳେ ଚତୁର୍ଥ ଜଣକ ଡିପୋ ପାର୍ଶ୍ୱ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଅଟକ ଥିବା ତିନି ଜଣ ହେଲେ ରାଜ ବାହାଦୁର, ବୟସ 19 ବର୍ଷ, ପିତା ଧାନ ବାହାଦୁର, ଘର ଢେଙ୍କାନାଳ। ରାଜେଶ ରାଉତ, ବୟସ 26 ବର୍ଷ, ପିତା ରାଜକିଶୋର ରାଉତ, ଘର ବିବି ହାଇସ୍କୁଲ ପାଖରେ। ରାଜେଶ ମହାପାତ୍ର, ବୟସ 30 ବର୍ଷ, ପିତା ଧୀର ମହାପାତ୍ର। ଖବର ପାଇ ଟାଉନ ଥାନା ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ହେଫାଜତରେ ନେବା ସହିତ ସେମାନେ ବ୍ୟବହାର କରୁଥିବା ସ୍କୁଟି ନମ୍ବର OD 06 D 7842 ଓ ଅନ୍ୟ ଗାଡ଼ିଟି OD 06 F 5492 ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ରହିଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।